ଜୟ ଜଗନ୍ନାଥ ଓଡ଼ିଶା। ମୁଁ ରୋଜି ସ୍ୱାଗତ କରୁଛି ଆଜି ଗୋଟେ ମିନି ବ୍ଲଗ୍କୁ। ସକାଳୁ ଉଠିକି ମୁଁ ଟିକେ ଗ୍ରୀନ୍ ଟି ପିଇବାକୁ ନେଇଯାଇଥିଲି। ରେୟାନ୍ସ ସ୍କୁଲକୁ ପଳେଇଛି, ତ ମୁଁ ଟିକେ ଗ୍ରୀନ୍ ଟି ପିଇବାକୁ ଚାଲି ଯାଇଥିଲି। ତ ଏଠି ଦେଖନ୍ତୁ, 8ଟା ବାଜିଥିଲା, 7:30 8ଟାର ଟାଇମ୍। ମୁମ୍ବାଇରେ କେତେ ଖରା, ଏତେ ଗରମ କେଉଁ ବର୍ଷ ମୁମ୍ବାଇରେ ହୁଏନି, ଏ ବର୍ଷ ଏତେ ଗରମ ହେଉଛି। ଆଉ ଆକ୍ଚୁଆଲି ରେୟାନ୍ସ ସ୍କୁଲକୁ ପଳେଇଛି, ତ ହଜବେଣ୍ଡ ଏବେ ଅଫିସ୍ ଯିବେ, ତ ମୋତେ ଅଣ୍ଡା ତରକାରୀ କରିବାର ଥିଲା। ହେଲେ ଅଣ୍ଡା ଲେଟ୍ ହେଇଯାଇଛି, ତ ଅଣ୍ଡା ବଏଲ୍ କରି ହିଁ ପାରିବିନି, ଲେଟ୍ ହେଇଯିବ। ତ ମୁଁ ସେଥିପାଇଁ ୱିଦାଉଟ୍ ଅଣ୍ଡା ବଏଲ୍ ନ କରି କେମିତି ଫଟାଫଟ 5ରୁ 7 ମିନିଟ୍ରେ ଅଣ୍ଡା ତରକାରୀ ଗୋଟେ ବନେଇବା, ସେଇଟାର ରେସିପି ମୁଁ ଆପଣଙ୍କୁ ଆଜି ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଅଣ୍ଡା ୱିଦାଉଟ୍ ଅଣ୍ଡା ବଏଲ୍ ନ କରିକି ଅଣ୍ଡାର ତରକାରୀ। ସେଥିପାଇଁ ମୁଁ ନେଇଥିଲି 2ଟା ପିଆଜ, ରସୁଣ 4ରୁ 5 ପାଖଡ଼ା, ଆଉ ଅଦା ଛୋଟ ଖଣ୍ଡେ, ଟମାଟୋ ଗୋଟେ। ତାକୁ ସବୁ ଛୋଟ ଛୋଟ କରି କାଟିଦେବେ। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିବେ। ଯଦି ମାନେ ଫଟାଫଟ ଆପଣଙ୍କୁ ଅଣ୍ଡା ତରକାରୀ କରିବାର ଥିବ, ମାନେ ଅଣ୍ଡା ବଏଲ୍ କରିନାହାନ୍ତି, ଫଟାଫଟ କେମିତି ଅଣ୍ଡା ତରକାରୀ କରିବେ, ତ ଏଇଟାକୁ ଏମିତି ଆପଣ ଅଣ୍ଡା ତରକାରୀ କରିପାରିବେ। ଏଇଟା ଆକ୍ଚୁଆଲି ମହାରାଷ୍ଟ୍ରିଆନ୍ ମାନେ ଏମିତି କରି ଅଣ୍ଡା ତରକାରୀ କରନ୍ତି। ଏଇଟା ଆପଣ ଟ୍ରାଏ କରିପାରିବେ, ଭଲ ଲାଗେ ଖାଇବାକୁ। ଏହାର ଗ୍ରେଭିଟା ବି ଟିକେ ପତଳା ହେବନି, ଟିକେ ମୋଟାଳିଆ, ମାନେ ଥିକ୍ ରହିବ ଗ୍ରେଭିଟା। ତ ଏଠି ପ୍ୟାନ୍ ଗରମ ହେଲା ପରେ ଆପଣ ସେଥିରେ ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ଛୋଟ ଖଣ୍ଡେ ଅଳେଇଚ ପକେଇକି ତାପରେ ସେଥିରେ ଜିରା ପକେଇବେ, ପାନମଧୁରୀ ପକେଇବେ ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ପକେଇଛି। ତାପରେ ଆପଣ ଯେଉଁ କାଟିକି ରଖିଥିବେ ସବୁ ପିଆଜ, ଅଦା, ରସୁଣ, ଟମାଟୋ, ତାକୁ ପକେଇ ଭାଜିବେ। ତାର ପାଣି ଶୁଖିଆ ଯାଏ ତାକୁ ଭାଜିବେ। ଦେଖନ୍ତୁ, ତାପରେ ମୁଁ ଏଥିର ଯେଉଁ ଆପଣଙ୍କର ନଡ଼ିଆ କୋରା, କଞ୍ଚା ନଡ଼ିଆ କୋରା ନୁହଁ, ଶୁଖିଲା ନଡ଼ିଆ ଶୁଖା କୋରା ହେଇକି ଯେଉଁ ଶୁଖା ହେଇ ରଖା ହୁଏ, ସେଇଟା ଏଠି ମିଳେ। ସେଇଟା ଆର ମେନ୍ ହେଲା, ମରାଠୀ ମାନେ ସବୁ ଖାଇବାରେ ସେଇଟାକୁ ବି ପକାନ୍ତି। ତାଙ୍କ ମଟନ୍, ଚିକେନ୍ ସବୁଥିରେ ସେଇଟା ପଡ଼େ। ଶୁଖା ନଡ଼ିଆଟା ଏଇଟା ପକେଇଛି ମୁଁ। ତ ଲାଷ୍ଟକୁ ପକେଇବେ। ପୁରା ସବୁ ଅଦା, ରସୁଣ, ପିଆଜ ପୁରା ଭାଜି ହେଲା ପରେ ଲାଷ୍ଟକୁ ନଡ଼ିଆ କୋରାଟା ପକେଇ ଖାଲି 1-2 ସେକେଣ୍ଡ ପାଇଁ ଇଏ କରିକି ତାକୁ ଗ୍ରାଇଣ୍ଡ କରି ରଖିଦେଇଥିବେ। ତାପରେ ଏଠି ପ୍ୟାନ୍ରେ ପୁଣି ତେଲ ନେଇଛି, ରିଫାଇନ୍, କଡ଼ି ପତ୍ତା, ଜିରା ପକେଇବେ। ଆଉ କଡ଼ି ପତ୍ତାଟା ତାଙ୍କର ମଷ୍ଟ ସବୁ ଖାଇବାରେ, ତ କଡ଼ି ପତ୍ତାଟା ଆଡ଼୍ କରିବେ, ମାନେ ଭୃସଙ୍ଗ ପତ୍ର, ହଁ ସେଇଟା। ତାପରେ ଏଇଟା ମସଲାଟା ସେଥିରେ ଆଡ଼୍ କରିଦେବେ। ମସଲାଟା ଆଡ଼୍ କରିକି ଆପଣ ଲୁଣ ପକାଇବେ, ଯେମିତି ମସଲା ଆମର ସବୁ ପଡ଼େ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ପକାଇବେ। ପକାଇକି ତାକୁ ମସଲାଟାକୁ ଟିକେ ଏପଟ ସେପଟ କରିକି ତାକୁ ଘୋଡ଼େଇକି କଷିବେ। ଯେତେବେଳେ ତାକୁ ଘୋଡ଼େଇ ଦେବେ, କାରଣ ସେଇଟା ବହୁତ ଛିଟକା, ଟିକେ ମସଲାଟା ଟିକେ ପାଣି ଥାଏ ନା, ତ ଛିଟାଟା ମାରେ, ସେଥିପାଇଁ ତାକୁ ଘୋଡ଼େଇକି କଷିବେ 2ରୁ 2 ମିନିଟ୍। 2 ମିନିଟ୍ରେ ମସଲାଟା ହେଇଯିବ। ଏ ଦେଖନ୍ତୁ, ଘୋଡ଼େଇ ଦେଇଛି। ତାପରେ 2 ମିନିଟ୍ରେ ମସଲାଟା ହେଇଯାଇଛି ଆମର। ଏବେ ତେଲ ସବୁ ଆସିଯାଇଛି, ଉପରକୁ ଉଠିଯାଇଛି, ମାନେ ମସଲାଟା ହେଇଯାଇଛି ଆପଣ ଜାଣିବେ। ତାପରେ ଏଥିରେ ପାଣି ଅଳ୍ପ ଦେଇଦେବେ। ବେଶୀ ଗ୍ରେଭି, ମୁଁ ଯେମିତି କହିଥିଲି, ଥିକ୍ ରହେ, ପତଳା ଝୋଳ ହୁଏନି, ଟିକେ ଗ୍ରେଭି ରୁହେ, ଥିକ୍ ଗ୍ରେଭି କରିବେ। ତ ଆପଣ ଯଦି ଗ୍ରେଭି ବେଶୀ କରିବାକୁ ଚାହୁଁଛନ୍ତି, ସେ କ୍ୱାଣ୍ଟିଟି ହିସାବରେ ଆପଣ ସେଇ ହିସାବରେ ପିଆଜ ଆଉ ମାନେ ମସଲା କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ। ପିଆଜ, ରସୁଣ, ଅଦା ସେମିତି ବଢ଼େଇକି କରିପାରିବେ, ଆଉ ନଡ଼ିଆ ମସଲା। ତାପରେ ଏଇଟାକୁ ପାଣି ଦେଇଦେବେ ଅଳ୍ପ। ଆପଣ ଯେଉଁ ହିସାବରେ ଠିକ୍ ରଖିବାକୁ ଚାହୁଁଛନ୍ତି ସେମିତି ପାଣି ଦେଇକି, ପାଣି ଦେଲା ପରେ ପୁଣି ଟିକେ ଘୋଡ଼େଇ ଦେବେ 2 ମିନିଟ୍, ସେ ଟିକେ ପାଣିଟା ଶୁଖିଯିବ। ତାପରେ ଅଣ୍ଡାକୁ ଫଟେଇକି ଖାଲି ଏମିତି ଜଷ୍ଟ ଫଟେଇବି ରଖିବି ଏମିତି ଏମିତି। ଦେଖନ୍ତୁ ଯେମିତି ମୁଁ ରଖିଛି ଯେତେଟା ଅଣ୍ଡା, ବାସ୍। ତ ତାର 2 ମିନିଟ୍ ପରେ ତାକୁ ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କୁ ଆପଣ ଲେଉଟେଇ ଦେବେ ଏମିତି, ସେ ଆରାମସେ ଲେଉଟିଯାଏ। ଦେଖନ୍ତୁ ଏମିତି। ତାପରେ 1 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ ଫୁଟୁଛି, ଏବେ ହେଇଯାଇଛି ପୁରା ତରକାରୀ। ମ୍ୟାକ୍ସିମମ୍ 5ରୁ 7 ମିନିଟ୍ରେ ଏଇଟା ରେଡ଼ି ହେଇଯିବ। ଧନିଆ ପତ୍ର ପକାଇ ଦେଇଛି ମୁଁ, ଆପଣ ବି ପକାଇଦେବେ।
ବାସ୍, ରେଡ଼ି ହେଇଗଲା ଆମର ୱିଦାଉଟ୍ ବଏଲ୍ ନ କରିକି ନା ଅଣ୍ଡା ତରକାରୀ। ଘରେ ଏଟାକୁ ବନାନ୍ତୁ ଆଉ ଖାଆନ୍ତୁ। କେମିତି ହେଇଛି କମେଣ୍ଟ ସେକ୍ସନରେ କୁହନ୍ତୁ। ଏଠି ରେୟାନ ସ୍କୁଲ ଆସିଯାଇଛି, ସେ ଖାଉଛି ଏବେ ବସିକି। Thank you for watching. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରେୟାନ୍ସକୁ ତରକାରୀଟା ବହୁତ ପସନ୍ଦ ହେଇଛି। Bye bye, take care.